ଅଫିସରେ ଚେୟାର ଖାଲି ପଡ଼ିଛି, କିନ୍ତୁ ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ। କୃଷକମାନେ ପରାମର୍ଶ ପାଇଁ ଆସି ଗୋଡ଼ ଭାଙ୍ଗି ଠିଆ ହେଇ ହେଇ ଫେରୁଛନ୍ତି ପଛେ କୃଷି ଅଧିକାରୀଙ୍କ ଭେଟ ପାଉନାହାନ୍ତି। ସାଲେପୁର କୃଷି ଅଧିକାରୀଙ୍କ ମନମାନି ଯୋଗୁଁ ହଇରାଣ ହେଉଛନ୍ତି ସ୍ଥାନୀୟ କୃଷକ। କୃଷି ଅଧିକାରୀଙ୍କ ଅଫିସକୁ ଆସିଲେ ତାଙ୍କର ଦେଖା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି କୃଷକମାନେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସରକାର କୃଷକଙ୍କ ସୁବିଧା ପାଇଁ କାହିଁ କେତେ ଯୋଜନା କରୁଛନ୍ତି, କିନ୍ତୁ ଏଠି କୃଷକଙ୍କୁ ପରାମର୍ଶ ଦେବାକୁ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ସେଠୀଙ୍କ ଦେଖା ଦର୍ଶନ ମିଳୁନି।
ଯେତେବେଳେ ଆସିଲେ ଜଣେ ଦୁଇ ଜଣ କେହି ଆଭେଲେବୁଲ୍ ହେଉନାହାନ୍ତି। ଆଉ କୃଷକ ସାଥୀମାନେ ଯେଉଁମାନେ, ସେମାନେ କୃଷକମାନଙ୍କ ଠିକ୍ ବି ଯୋଗାଯୋଗ କରୁନାହାନ୍ତି। ତେଣୁ ସାଧାରଣ ଲୋକ ଆମେ ସବୁ ତ ମାନେ ଘର ପାଖରେ ଅଫିସ୍ ଥାଇକି ହଇରାଣ, ମାନେ ଆସିକି ଫେରିକି ଯିବା କଥା। ଅନ୍ୟମାନେ ବି ବହୁତ ଲୋକ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ଆସିଲା ବେଳକୁ ଅଫିସର ନାହାନ୍ତି, ଇଏ ନାହାନ୍ତି, ଏଇ ବିଭିନ୍ନ ପ୍ରକାର ସମସ୍ୟା। ଅଧିକାରୀଙ୍କ ସହଯୋଗ ରହୁନି, କୃଷକମାନେ ଭାରି ସଫର ହେଉଛନ୍ତି। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି ୟା ଉପରେ ଟିକେ ଗୁରୁତ୍ୱ ଦେବା ପାଇଁକି।
ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ପ୍ରାୟ ସବୁଦିନ ଏହି ସମାନ ସମସ୍ୟା। କିନ୍ତୁ ସେପଟେ ସହକାରୀ କୃଷି ଅଧିକାରୀ ଉପରିସ୍ଥ ଅଫିସରଙ୍କୁ ଘଣ୍ଟ ଘୋଡ଼ାଇ କହୁଛନ୍ତି, ଯାହା କାମ ଅଛି ମୋତେ କୁହ, ସାର୍ ଅନ୍ୟ ଆଡ଼େ ପରିଦର୍ଶନରେ ଅଛନ୍ତି।
ATM ତିନି ଜଣ ଅଛନ୍ତି ଆଉ ଏଇ WO cell centre officer ଅଛନ୍ତି। ଆଉ ଜଣେ ଏଗ୍ରିକଲଚର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଯିଏ ସାଲେପୁର, ସିଏ ଡିପ୍ଲୟମେଣ୍ଟରେ କଟକ ଅଫିସରେ ଅଛନ୍ତି। ଆଉ BO sir ଏବେ ଜଗତପୁର ଅଫିସରେ ଅଛନ୍ତି। ନାଇଁ, ଆମେ ଆଟେଣ୍ଡ କରୁଛୁ। କେଉଁ ବି ଚାଷୀଙ୍କୁ ଆଜି ଯାଏଁ ତାଙ୍କୁ ଫେରାଇନି। ଆଉ ଯଦି କେଉଁ ଚାଷୀ କହୁଛନ୍ତି, ତାଙ୍କୁ ଆମ ପାଖକୁ ଆଣନ୍ତୁ, ଆମେ ଦେଖିବୁ। ମୁଁ ଆଜି ଯାଏଁ କେଉଁ ବି ଚାଷୀକୁ ଫେରେଇନି। ଯାହା ବି ପ୍ରୋବ୍ଲେମ୍ ଅଛି, ଟୋଟାଲି କ୍ଲିୟର କରିକି ତାଙ୍କୁ ଦିଆ ପଠାଏ। ବହୁଗ୍ରାମ, ସାଲେପୁର ସମସ୍ତେ ଏଇ ଅଫିସର ହିଁ। ଆମେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁ। ଖାଲି ମୁଁ ବହୁଗ୍ରାମର ସଲ୍ଭ କରିବିନି, ମୁଁ ଟୋଟାଲ ଅଫିସର କାମ ମୁଁ ଦେଖୁଛି।
ଏହିଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ। କୃଷକମାନେ ବାରମ୍ବାର ଆସି ନିରାଶ ହୋଇ ଫେରୁଛନ୍ତି, ଯାହାକୁ ନେଇ ସାଲେପୁର ବ୍ଲକ କୃଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଏହାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି କୃଷକମାନେ।
ଏଇ ଚାଷ ବାବଦରେ କିଛି ବୁଝିବା ପାଇଁ ଯେତେବେଳେ ତ ଆସିଲେ ବି ସେମାନେ ତ ଆବସେଣ୍ଟ ରହୁଛନ୍ତି ଏଇ ସକାଳ ସମୟଟା। ଆଉ ଅଛି ସକାଳ ମାନେ ସେ 2ଟା ପରେ ବୋଧେ ଅଫିସ ଆସୁଛନ୍ତି। 11ଟା 20ରେ ମୁଁ ଆସିକି ଦେଖୁଛି ଯେ ଏଠି ତ କେହି ନାହାନ୍ତି, ବର୍ତ୍ତମାନ ଅଫିସର କେହି ନାହାନ୍ତି। ମାନେ ଜଣେ WIO ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେ ବହୁଗ୍ରାମର, ସାଲେପୁର। ସେମାନେ ସବୁ ତାଙ୍କ ଭିତରେ କଥା ହେଇଛନ୍ତି ଯେ କିଏ କହୁଛି ଆମେ ସେ ଯାଇଛନ୍ତି ଜଗତପୁର ଅଫିସ, କିଏ ଯାଇଛି ମାନେ ଭୁବନେଶ୍ୱର ଅଫିସ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।